ବୈଶିଙ୍ଗା ଥାନା ଅଧୀନ ଆଗ୍ରିଆ ରେଳ ଫାଟକରେ ରେଳ ଧାରଣା ଅତିକ୍ରମ ସମୟରେ ଶନିବାର ରାତିରେ ଟ୍ରେନ୍ ଧକ୍କାରେ ବିଶାଳ ଦନ୍ତା ହାତୀର ମୃତ୍ୟୁ ଘଟଣାରେ ରବିବାର ମାମଲା ରୁଜୁ କରି ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଯୁଗ୍ମ ତଦନ୍ତ ପୂର୍ବକ ରବିବାର ଅପରାହ୍ନ 2ଟାରେ ମଞ୍ଚାବନ୍ଧା ଜଙ୍ଗଲରେ ଶବ ବ୍ୟବଚ୍ଛେଦ କରାଇବା ପରେ ମୃତଦେହ ମାଟିରେ ପୋତିଲା ବନ ବିଭାଗ। ସୂଚନା ମୁତାବକ, ଏକ ଗୋଠଛଡ଼ା ଦନ୍ତା ହାତୀଝୁରି ବଗଲପୁର ପଥରଚାଟିଆ ଇଲାକାରେ ଶନିବାର ରାତିରେ ବିଚରଣ କରୁଥିବା ବେଳେ ବିଶ୍ରାମପୁର ଦେଇ ସର୍ବଣା ଗାଁ ମୁହାଁ ହୋଇଥିଲା। ଏହାପରେ ପୁନର୍ବାର ହାତୀଟି ବିଶ୍ରାମ ମୁହାଁ ଅଗ୍ରସର ହୋଇ ଆଗ୍ରିଆ ରେଳ ଫାଟକରେ ରେଳ ଧାରଣା ଅତିକ୍ରମ କରୁଥିଲା। ସେତେବେଳେ ବାରିପଦା ଅଭିମୁଖେ ଶାଲିମାର ଏକ୍ସପ୍ରେସ୍ ଟ୍ରେନ୍ ଯାଉଥିବା ବେଳେ ଆଗ୍ରିଆର ରେଳ ଫାଟକ ବନ୍ଦ ରହିଥିଲା। ବିଶାଳ ଦନ୍ତା ହାତୀ ବନ୍ଦ ରେଳ ଫାଟକର ପ୍ରଥମେ ଗେଟ୍ ଡେଇଁବା ପରେ ଦ୍ୱିତୀୟ ଗେଟ୍ ଡେଇଁବାକୁ ଉଦ୍ୟମ କରୁଥିବା ବେଳେ ଶାଲିମାର ଟ୍ରେନ୍ ହର୍ଣ୍ଣ ବଜାଇଥିଲା। ଏହାପରେ ଦନ୍ତା ହାତୀ ରେଳ ଫାଟକର ଦ୍ୱିତୀୟ ଗେଟ୍ ଡେଇଁବା ପରିବର୍ତ୍ତେ ବେତନଟୀ ମୁହାଁ ହୋଇଥିବା ବେଳେ ପଛରୁ ଟ୍ରେନ୍ ଶକ୍ତ ଧକ୍କା ଦେଇଥିଲା। ଟ୍ରେନ୍ ଧକ୍କାରେ ବିଶାଳ ଦନ୍ତା ହାତୀ ଦୂରକୁ ଛିଟିକି ପଡ଼ିବା ସହିତ ଶୋଚନୀୟ ମୃତ୍ୟୁ ଘଟିଥିଲା। ଖବର ପାଇ ବେତନଟୀ ବନ ବିଭାଗ ଓ ଉଚ୍ଚପଦସ୍ଥ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଶନିବାର ରାତି ହୋଇଥିବାରୁ ରବିବାର ଆବଶ୍ୟକ ପ୍ରକ୍ରିୟା ଆରମ୍ଭ କରିଥିଲେ। ଡିଏଫ୍ଓ ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ, ଏସିଏଫ୍ ଶେଖ ମେହରବାନ ଅଲ୍ଲୀ, ଡେପୁଟି ରେଞ୍ଜର ଧ୍ରୁବେନ୍ଦ୍ରନାଥ ନାୟକ ପ୍ରମୁଖ ଉପସ୍ଥିତ ଥିବାବେଳେ ଭୁବନେଶ୍ୱରରୁ ଜେଟିଏଫ୍ର ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ସରଜମିନ ତଦନ୍ତ ପରେ ବିଶାଳ ଦନ୍ତା ହାତୀର ମୃତଦେହକୁ ହାଇଡ୍ରା ସାହାଯ୍ୟରେ ଉଦ୍ଧାର କରି ଜଙ୍ଗଲକୁ ନେଇ ଶବ ବ୍ୟବଚ୍ଛେଦ କରାଇବା ସହ ମୃତଦେହ ମାଟିରେ ପୋତି ଦେଇଛନ୍ତି। ମଞ୍ଚାବନ୍ଧା ଜଙ୍ଗଲରେ ଶବ ବ୍ୟବଚ୍ଛେଦ ପରେ ପୋତା ଯାଇଥିବା ନେଇ ସୂଚନା ମିଳିଛି। ରାଣୀଭୋଳ ଅଞ୍ଚଳରେ ପାରିବାରିକ କଳହରୁ ହତ୍ୟାକାଣ୍ଡ, ସ୍ୱାମୀ ମାଡ଼ରେ ସ୍ତ୍ରୀ ମୃତ। ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟାକାଣ୍ଡ, ସ୍ୱାମୀର ମାଡ଼ରେ ସ୍ତ୍ରୀ ମୃତ। ଘଟଣା ଘଟିଛି ବାରିପଦା ସଦର ଥାନା ଅନ୍ତର୍ଗତ ରାଣୀଭୋଳ ଅଞ୍ଚଳରେ। ମୃତ ମହିଳା ସେହି ଅଞ୍ଚଳର କସ୍ତୁରୀ ଦେହୁରୀ ଏବଂ ହତ୍ୟାକାରୀ ସ୍ୱାମୀ ହେଉଛନ୍ତି ସୁରୁ ଦେହୁରୀ। ସୂଚନା ମୁତାବକ, କସ୍ତୁରୀ ଏବଂ ତାଙ୍କ ସ୍ୱାମୀ ସୁରୁ ମଧ୍ୟରେ ଅଧିକାଂଶ ସମୟରେ କଳହ ଲାଗି ରହିଥାଏ। ତେବେ ଶନିବାର ବିଳମ୍ବିତ ରାତିରେ ଉଭୟଙ୍କ ମଧ୍ୟରେ କଳହ ଉଗ୍ର ରୂପ ଧାରଣ କରିଥିଲା, ଯାହାକୁ ନେଇ ସ୍ୱାମୀ ସୁରୁ ଏକ ବାଡ଼ି ସାହାଯ୍ୟରେ ସ୍ତ୍ରୀକୁ ପ୍ରବଳ ମାଡ଼ ମାରିଥିଲା। ଫଳରେ ଘଟଣାସ୍ଥଳରେ ହିଁ କସ୍ତୁରୀଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ସ୍ତ୍ରୀର ମୃତ୍ୟୁ ହୋଇଯାଇଥିବା ଜାଣିବା ପରେ ଭୟରେ ସୁରୁ ନିଜ ଜଣେ ସମ୍ପର୍କୀୟ ଘରକୁ ପଳାଇ ଯାଇଥିଲେ। ସେଠାରେ ସ୍ତ୍ରୀ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବାର କହିଥିଲେ। ତେବେ ତା କଥାରେ ସନ୍ଦେହ ହେବାରୁ ଫୋନ୍ ଯୋଗେ ଘଟଣା ସମ୍ପର୍କରେ ପଚରାଉଚରା କରିଥିଲେ ସମ୍ପର୍କୀୟ। ଆଉ ଏହା ଆତ୍ମହତ୍ୟା ନୁହେଁ, ବରଂ ହତ୍ୟାକାଣ୍ଡ ବୋଲି ଜାଣିଥିଲେ। ପରେ ହତ୍ୟାକାରୀ ସ୍ୱାମୀଙ୍କୁ ସମ୍ପର୍କୀୟମାନେ ଘର ପାଖକୁ ଆଣି ସମସ୍ତ କଥା ବୁଝାସୁଝା କରିବା ସହ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବାରିପଦା ସଦର ଥାନା ଅଧିକାରୀ ଆଦିତ୍ୟ ପ୍ରସାଦ ଜେନା ସଦଳବଳେ ରବିବାର ସନ୍ଧ୍ୟା ପ୍ରାୟ 6ଟା ସମୟରେ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାରୀ ସ୍ୱାମୀକୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବା ନେଇ ସୂଚନା ମିଳିଛି। ଏହାଛଡ଼ା ହତ୍ୟାକାଣ୍ଡରେ ବ୍ୟବହୃତ ବାଡ଼ିକୁ ଜବତ କରି ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ତଦନ୍ତ କରିଛି ପୋଲିସ। ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇ ଦିଆଯାଇଥିବା ସହ ବାରିପଦା ସଦର ଥାନା କେସ୍ ନମ୍ବର 218/25ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ପୁରୁଣାପାଣି ଛକ ନିକଟରେ ଇଲେକ୍ଟ୍ରିକାଲ ଦୋକାନରୁ ଚୋରି, ସିସିଟିଭି ଫୁଟେଜକୁ ଆଧାର କରି ପୋଲିସର ତଦନ୍ତ ଜାରି। ଖୁଣ୍ଟା ଥାନା ଅଧୀନ ତଥା ଖୁଣ୍ଟା ବାଇପାସ୍ ପୁରୁଣାପାଣି ଛକ ନିକଟରେ ଥିବା ପାୱାର ପଏଣ୍ଟ ନାମକ ଏକ ଇଲେକ୍ଟ୍ରିକାଲ୍ସ ଦୋକାନରୁ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଶନିବାର ସକାଳେ ଗୋୟଳମରା ଗ୍ରାମର ପବିତ୍ର ମହାନ୍ତି ତାଙ୍କ ପୁରୁଣାପାଣି ଛକଠାରେ ଥିବା ଇଲେକ୍ଟ୍ରିକାଲ୍ସ ଦୋକାନ ଖୋଲିବା ପାଇଁ ଆସିଥିଲେ ଏବଂ ଦୋକାନ ଗୃହରେ ଆଜବେଷ୍ଟର ଭଙ୍ଗା ଯାଇଥିବାର ଦେଖିବାକୁ ପାଇଥିଲେ। ପରବର୍ତ୍ତୀ ସମୟରେ ଦୋକାନରେ ଲଗାଯାଇଥିବା ସିସିଟିଭିକୁ ଯାଞ୍ଚ କରିଥିବା ବେଳେ ସେଠାରେ ଜଣେ ମୁଖା ପିନ୍ଧା ବ୍ୟକ୍ତି ଦୋକାନରେ ପ୍ରବେଶ କରିବା ସହିତ ଡ୍ରରରେ ଥିବା ପ୍ରାୟ 5000 ଟଙ୍କା ନଗଦ ଟଙ୍କା ଓ ସୁନାରେ ନିର୍ମିତ ଏକ କଇଁଚ, ଯାହାର ମୂଲ୍ୟ ପ୍ରାୟ 25,000ରୁ ଉର୍ଦ୍ଧ୍ୱ ହେବ, ଲୁଟି ନେଇଥିବାର ଦେଖିବାକୁ ପାଇଥିଲେ ଏବଂ ଘଟଣା ସମ୍ପର୍କରେ ପବିତ୍ର ଖୁଣ୍ଟା ଥାନାରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯିବା ସହ ସିସିଟିଭି ଫୁଟେଜ ଆଧାରରେ ଘଟଣାର ତଦନ୍ତ ଜାରି ରଖିଛି। ଏନେଇ ଆଜି ଅର୍ଥାତ୍ ରବିବାର ଦିନ ପ୍ରାୟ 10ଟାରେ ଏ ବାବଦରେ ସୂଚନା ମିଳିଛି। ସାଇବର ସୁରକ୍ଷା ଅଭିଯାନ 2025 ଅବସରରେ ବାରିପଦାଠାରେ ସଚେତନତା ସାଇକେଲ ର୍ୟାଲି ଅନୁଷ୍ଠିତ। ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୋଲିସ ପ୍ରଶାସନ ମୟୂରଭଞ୍ଜଙ୍କ ମିଳିତ ଆନୁକୂଲ୍ୟରେ ସାଇବର ସୁରକ୍ଷା ସଚେତନତା ଅଭିଯାନ 2025 ପାଳନ ଅବସରରେ ରବିବାର ସକାଳ ପ୍ରାୟ 8ଟାରେ ଏକ ସଚେତନତା ସାଇକେଲ ରାଲି ଆୟୋଜିତ ହୋଇଯାଇଛି। ଜିଲ୍ଲାପାଳ ହେମକାନ୍ତ ସୟ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବରୁଣ ଗୁଣ୍ଟୁପାଲି ଏହାକୁ ଉଦ୍ଘାଟନ କରି କହିଥିଲେ ଯେ ଏହି ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାଇବର ଠକମାନଙ୍କ କବଳରୁ ସୁରକ୍ଷିତ ରହିବା ପାଇଁ ସତର୍କତା ଅବଲମ୍ବନ ନିମନ୍ତେ ଜନସାଧାରଣଙ୍କ ମଧ୍ୟରେ ବ୍ୟାପକ ସଚେତନତା ସୃଷ୍ଟି କରିବା। ଉକ୍ତ ରାଲିରେ ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାମିଲ ହୋଇ ଅଂଶଗ୍ରହଣକାରୀମାନଙ୍କ ସହିତ ସାଇକେଲରେ ସହର ପରିକ୍ରମା କରିଥିଲେ ଏବଂ ରାଲି ମାଧ୍ୟମରେ ଲୋକଙ୍କୁ ବିଭିନ୍ନ ପ୍ରକାର ସଚେତନତାର ବାର୍ତ୍ତା ଦିଆଯାଇଥିଲା। ଅତିରିକ୍ତ ଆରକ୍ଷୀ ଅଧୀକ୍ଷିକା ସବିତା ମାଝୀ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଈଶ୍ୱର ଚନ୍ଦ୍ର ନାୟକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦୀପକ କୁମାର ଗଛାୟତ, ଗୌତମ କିଷାନ, ରିଜର୍ଭ ପୋଲିସର ନିରୀକ୍ଷକ ଆଲୋକ କୁମାର କାନୁନଗୋ, ପଞ୍ଚମ ବାଟାଲିୟନର କମାଣ୍ଡାଣ୍ଟ ପ୍ରଶାନ୍ତ କୁମାର ନାୟକ, ଅନ୍ୟାନ୍ୟ ପୋଲିସ କର୍ମଚାରୀଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ, କର୍ମଚାରୀ, ବେସରକାରୀ ଅନୁଷ୍ଠାନର କର୍ମକର୍ତ୍ତା, ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ, କ୍ରୀଡ଼ାବିତ୍, ବୁଦ୍ଧିଜୀବୀ, ସମାଜସେବୀ ଓ ସାଧାରଣ ନାଗରିକ ଅଂଶଗ୍ରହଣ କରିଥିଲେ। ଅବସରପ୍ରାପ୍ତ କର୍ମଚାରୀ ଭବନଠାରେ ଜିଲ୍ଲା ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ରବିବାର ଦିନ ପ୍ରାୟ 11:30 ସମୟରେ ବାରିପଦାସ୍ଥିତ ଅବସରପ୍ରାପ୍ତ କର୍ମଚାରୀ ଭବନଠାରେ ମୟୂରଭଞ୍ଜ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ବାରିପଦା ପକ୍ଷରୁ ସ୍ୱର୍ଗତ କୈଳାସ ଚନ୍ଦ୍ର ଅଗ୍ରୱାଲାଙ୍କ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଥିଲା। ପ୍ରଥମେ ଉପସ୍ଥିତ ସମସ୍ତ ନେତୃବୃନ୍ଦ ମାନେ ସ୍ୱର୍ଗତ ଅଗ୍ରୱାଲାଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ ସହ ପୁଷ୍ପମାଲ୍ୟ କରି ଶ୍ରଦ୍ଧାସୁମନ ଜ୍ଞାପନ କରିବା ସହ ଅମର ଆତ୍ମାର ସଦ୍ଗତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହାପରେ ଶ୍ରୀ ଅଗ୍ରୱାଲାଙ୍କ ସ୍ମୃତିଚାରଣ କରାଯାଇଥିଲା।
ଆସୋସିଏସନ ତରଫରୁ ସ୍ୱର୍ଗତ କୈଳାସ ଚନ୍ଦ୍ର ଅଗ୍ରୱାଲା, ଇଏ ଆମର କେଲା ଭାଇ ଭାବରେ ସୁପରିଚିତ, ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ କରୁଛୁ। ଏଥିରେ ଆମର ପେଟ୍ରୋଲିୟମ ଭାଇ ଭଉଣୀ ଏବଂ O67ର ବନ୍ଧୁଗଣ ସବୁ ସହଯୋଗ କରିଛନ୍ତି। ଆମେ ତାଙ୍କର ସ୍ମୃତିଚାରଣା କରିବା ସଙ୍ଗେ ସଙ୍ଗେ ତାଙ୍କର ବେତନଟୀ ଛଡ଼ା ମୟୂରଭଞ୍ଜର ଯେଉଁ ଅବଦାନ, ତାକୁ ଆମେ କେବେ ଭୁଲି ପାରିବା ନାହିଁ।
ଭଳାଗଡ଼ିଆ ଷ୍ଟାଡିୟମ ପଡ଼ିଆଠାରେ ଦୁଇଦିନିଆ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ରବିବାର ଦିନ ବାରିପଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖୁଣ୍ଟା ବ୍ଲକର ଭଳାଗଡ଼ିଆ ଷ୍ଟାଡିୟମ ପଡ଼ିଆଠାରେ ଦୁଇଦିନିଆ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ର, ଖୁଣ୍ଟା ଥାନା ଅଧିକାରୀ ପଞ୍ଚାନନ ମହାନ୍ତି, ଲକ୍ଷ୍ମଣାସାହି ପଞ୍ଚାୟତର ସମିତି ସଭ୍ୟ ସୁନୀଲ କୁମାର ଟୁଡୁ, ମାସା ଆର୍ମିର ରାଜ୍ୟ ସଭାପତି ସୁକୁଲାଲ ମାରାଣ୍ଡି, ଖୁଣ୍ଟା ବ୍ଲକର ଅଧ୍ୟକ୍ଷ ସୁଧନ୍ୟା ନାୟକ, ସମାଜସେବୀ ଅମର ସେଠୀଙ୍କ ସମେତ ଅନେକ ବରିଷ୍ଠ ବ୍ୟକ୍ତିବିଶେଷମାନେ ଏଥିରେ ଯୋଗ ଦେଇଥିଲେ। ତେବେ ରବିବାର ଫାଇନାଲ ଉତ୍ସବରେ ଉତ୍ତୀର୍ଣ୍ଣ କରିଥିବା ଦଳକୁ ଅତିଥିମାନେ ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ପୁରସ୍କୃତ କରିଥିଲେ। ତେବେ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ସ୍ଥାନୀୟ ଓ ଆଖପାଖ ଅଞ୍ଚଳର ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। କପ୍ତିପଦାଠାରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ, ପୂର୍ବତନ ବିଧାୟକଙ୍କ ଯୋଗଦାନ। ରବିବାର ଦିନ ପ୍ରାୟ 12ଟାରେ ମୟୂରଭଞ୍ଜ ଜିଲ୍ଲା ଉଦଳା ନିର୍ବାଚନ ମଣ୍ଡଳୀର କପ୍ତିପଦାଠାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ପକ୍ଷରୁ ବିଶାଳ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଶ୍ରୀନାଥ ସରେନ ଯୋଗ ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦର ସଭାପତି ଭାରତୀ ହାସଦା, ପୂର୍ବତନ କାର୍ଯ୍ୟକାରୀ ସଭାପତି ଜିତେନ୍ଦ୍ର ମହାନ୍ତି ଏବଂ କପ୍ତିପଦା ବ୍ଲକର ସଭାପତି ପ୍ରଶାନ୍ତ ବେହେରା, କପ୍ତିପଦା ବ୍ଲକର ସମସ୍ତ କର୍ମକର୍ତ୍ତା, ଯୁବ, ମହିଳା ଏବଂ ଜନସାଧାରଣମାନେ ଏଥିରେ ଉପସ୍ଥିତ ରହିଥିବା ନେଇ ଜଣାପଡ଼ିଛି। ଚାନ୍ଦୁଆସ୍ଥିତ ବିର୍ସା ମୁଣ୍ଡା ମଇଦାନରେ ଦୁଇଦିନିଆ ଗ୍ରାମାଞ୍ଚଳ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଗୋପବନ୍ଧୁ ସେବା ସଦନ କ୍ଲବ ତରଫରୁ ଆୟୋଜିତ 32ତମ ଗ୍ରାମାଞ୍ଚଳ ଫୁଟବଲ ଟୁର୍ଣ୍ଣାମେଣ୍ଟ ରବିବାର ସନ୍ଧ୍ୟା ପ୍ରାୟ 6ଟାରେ ଉଦଯାପିତ ହୋଇଯାଇଛି। 2 ଦିନ ଧରି ଚାନ୍ଦୁଆସ୍ଥିତ ବିର୍ସା ମୁଣ୍ଡା ମଇଦାନରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଥମ ଦିନରେ ଆଠ ଗୋଟି ଦଳ ଓ ଦ୍ୱିତୀୟ ଦିନରେ ଆଠ ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ଉତ୍ସବରେ ଅତିଥି ଭାବେ ସ୍ଥାନୀୟ ଦୈନିକ ସକାଳ ଖବରକାଗଜର ପ୍ରତିନିଧି ମନୋରଞ୍ଜନ ପରିଡ଼ା, ପୂର୍ବତନ ସ୍ୱର୍ଗଛିଡ଼ା ସରପଞ୍ଚ ମକରଧ୍ୱଜ ମୁର୍ମୁ, ଚାନ୍ଦୁଆ ପଞ୍ଚାୟତ ସମିତି ସଭ୍ୟ ପ୍ରଦୀପ ସିଂ, ସମାଜସେବୀ ସୁଶାନ୍ତ ଦେଓ, ଆନନ୍ଦ ବେହେରା, ଲକ୍ଷ୍ମଣ ସିଂ, ଦୀନବନ୍ଧୁ ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ। କ୍ଲବର ସଭାପତି ବାପୁନ ସିଂ, ଉପସଭାପତି ଅବିନାଶ ବିନ୍ଧାଣୀ, ସମ୍ପାଦକ ଜଗନ୍ନାଥ ଟୁଡୁ, ସମ୍ପାଦକ ଶୁଭ୍ରାଂଶୁ ଶେଖର ସିଂ, କୋଷାଧ୍ୟକ୍ଷ ଅମରଜିତ ସିଂ, ମଧୁ ସିଂ, ଗୌତମ ଚପରେଇ, ଆଲଦ ବିନ୍ଧାଣୀ, ଜିତରାୟ ସିଂ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ନୂଆଦିଲ୍ଲୀଠାରେ ରାଷ୍ଟ୍ରପତିଙ୍କୁ ଭେଟିଲେ ହୋ ଭାଷା କମିଟିର ପ୍ରତିନିଧି, ବିଭିନ୍ନ ଦାବି କଲେ ଉପସ୍ଥାପନ। ଜାତୀୟ ଆଦିବାସୀ ହୋ କ୍ରିୟାନୁଷ୍ଠାନ କମିଟିର ପ୍ରତିନିଧି ମଣ୍ଡଳ ନୂଆଦିଲ୍ଲୀଠାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିଛନ୍ତି। 12 ଜଣିଆ ପ୍ରତିନିଧି ମଣ୍ଡଳୀ ଆଦିବାସୀ ହୋ ଭାଷାକୁ ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ଅନ୍ତର୍ଭୁକ୍ତ କରିବା ସମ୍ବନ୍ଧରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏନେଇ କମିଟି ପକ୍ଷରୁ ରବିବାର ଦିନ ପ୍ରାୟ 5 ଘଟିକା ସମୟରେ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଏହି ସୂଚନା ଦିଆଯାଇଛି। କଳା କାଇଁଚରୁ ଶ୍ରୀମନ୍ଦିରର ଭକ୍ତ କବିତା ସଂକଳନରେ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅପର୍ଣ୍ଣା କ୍ରିଏସନ ପକ୍ଷରୁ ରାଇରଙ୍ଗପୁର କଲ୍ୟାଣ ମଣ୍ଡପରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗୀତକବି ହରେନ୍ଦ୍ର ନାରାୟଣ ଦାସଙ୍କ ଦ୍ୱାରା ରଚିତ ଭକ୍ତି ଗୀତିକା ସଂକଳନର ଲୋକାର୍ପଣ କରାଯାଇଛି। ଏହି ଉତ୍ସବରେ ଅତିଥି ଭାବେ ବିଶିଷ୍ଟ ଉଦ୍ୟୋଗପତି ତଥା ସଂସ୍କୃତି ପ୍ରେମୀ ଜଗଦୀଶ ମିଶ୍ର, ଭାରତୀୟ ପୁଲିସ ସେବା ପକ୍ଷରୁ ସ୍ୱେଚ୍ଛାକୃତ ଅବସର ନେଇଥିବା ଯୁବା ସମାଜସେବୀ କାମ୍ୟା ମିଶ୍ର, ଏଡିପିଓ ଗୋକୁଳାନନ୍ଦ ସାହୁ, ବିଶିଷ୍ଟ ଶିକ୍ଷାବିତ୍ ଓ ସାରସ୍ୱତ ସାଧକ ସହଦେବ ବେହେରା, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ପ୍ରବୋଧ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ରହି ଜଗତର ନାଥ ଜଗନ୍ନାଥଙ୍କ ଉପରେ ରଚିତ ଗୀତ କବିତାର ପ୍ରଶଂସା କରିଥିଲେ। ଗୀତ କବି ହରେନ୍ଦ୍ର ଦାସ ବାଦାମ ପାହାଡ଼ ଲୌହ ଖଣିରେ ମ୍ୟାନେଜର ଭାବେ କାର୍ଯ୍ୟରତ ଥାଇ ମଧ୍ୟ ସାହିତ୍ୟ ସାଧନାରେ ତାଙ୍କର ରୁଚିକୁ ସମସ୍ତ ଅତିଥି ପ୍ରଶଂସା କରିଥିଲେ। ଏହି ଅବସରରେ ହରେନ୍ଦ୍ର ନାରାୟଣ ଦାସଙ୍କ ଦ୍ୱାରା ରଚିତ ଅପର୍ଣ୍ଣା କ୍ରିଏସନ ଦ୍ୱାରା ରେକର୍ଡ କରାଯାଇଥିବା ଭଜନରେ ବାଦାମ ପାହାଡ଼ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ। ସଙ୍ଗୀତ ନିର୍ଦ୍ଦେଶକ ପ୍ରବୋଧ ମିଶ୍ର ସଙ୍ଗୀତ ପରିବେଷଣ କରିଥିଲେ।
ଆଜିର ଏହି ସାହିତ୍ୟ ଆସର, ଯାହାକି ଜଗନ୍ନାଥଙ୍କୁ ଆଧାରିତ କରିକି ତାଙ୍କର ଗୀତି କବିତା ଲେଖିବାରେ ବିଶିଷ୍ଟ ଗୀତିକବି ହରେନ୍ଦ୍ର ନାରାୟଣ ଦାସ ମହୋଦୟ ଯେଉଁ କଳା କାଇଁଚରୁ ଶ୍ରୀମନ୍ଦିର ପୁସ୍ତକଟି ଲୋକାର୍ପଣ କରିଛନ୍ତି, ତାହାର ପ୍ରତିଟି ପଙ୍କ୍ତି, ତାର ପ୍ରତିଟି କବିତାଂଶ ସେଇ ପରମ ପ୍ରେମମୟ ଜଗନ୍ନାଥଙ୍କ ସମ୍ପର୍କରେ ଉତ୍ସର୍ଗୀକୃତ କରାଯାଇଛି।
ଅପର୍ଣ୍ଣା କ୍ରିଏସନ୍ ଦ୍ୱାରା ଇଏ ହେଉଛି ଦ୍ୱିତୀୟ ପ୍ରସ୍ତୁତି। ପ୍ରଥମ ପ୍ରସ୍ତୁତି ଥିଲା ଅନାମିକା। ଅନାମିକା ପରେ ଠିକ୍ 2 ବର୍ଷ ପରେ ଆଜି କଳା କାଇଁଚରୁ ଶ୍ରୀମନ୍ଦିର। ଏଇ କଳା କାଇଁଚରୁ ଶ୍ରୀମନ୍ଦିର ବହିରେ ଆପଣମାନେ ଜଗନ୍ନାଥଙ୍କର ଭଜନ ସହିତ କିଛି ଜଗନ୍ନାଥଙ୍କ ବିଷୟରେ ନୂଆ ନୂଆ ତଥ୍ୟ ପାଇବା, ଯେଉଁ ତଥ୍ୟ ଆମେ ଜାଣିଛେ କିନ୍ତୁ ତାକୁ ଏକାଠି କରିବା ବା ଏକତ୍ରୀକରଣ କରିବା ଗୋଟେ ଭଜନ ବହିରେ ମୁଁ ଗୋଟେ ସାମାନ୍ୟ ଚେଷ୍ଟା କରିଛି। ମୁଁ ଭାବୁଛି ଏହା ଆପଣମାନଙ୍କ ମନକୁ ପାଇବ।
ଆଜିର ଏ ଯେଉଁ ସାରସ୍ୱତ ସମାରୋହଟି ଥିଲା, ଏହା ମୁଖ୍ୟତଃ ଏକ ଭକ୍ତି ଗୀତିକା ସଂକଳନର ଲୋକାର୍ପଣ ଉତ୍ସବ ଥିଲା। ଗୀତିକବି ହରେନ୍ଦ୍ର ନାରାୟଣଙ୍କ ଦାସଙ୍କ ରଚିତ କଳା କାଇଁଚରୁ ଶ୍ରୀମନ୍ଦିର, ଏହି ଭକ୍ତି ସଂକଳନ ଗୀତିକାଟି ଆଜି ଲୋକାର୍ପିତ ହେଲା। ସେ ଅତି ସୁନ୍ଦର ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତିର ତଥ୍ୟ ସହିତ କବିତା ଆକାରରେ ଏହି ସଂକଳନ ମାଧ୍ୟମରେ ରଚନା କରି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ସହାୟକ ହେଇଛନ୍ତି।